ଦ୍ୱିତୀୟ ଶ୍ରେଣୀର ଭିନ୍ନକ୍ଷମ ଝିଅ ସରକାରୀ ସହାୟତାରୁ ବଞ୍ଚିତ। ବାପା, ମୁଁ ଡାକ୍ତର ହେବି, ମୁଁ ପାଠ ପଢ଼ିବି, ତୁମର ସବୁ ସ୍ୱପ୍ନ ପୂରଣ କରିବି। ଜନ୍ମରୁ ଭିନ୍ନକ୍ଷମ ଏଇ ଛୋଟ ଝିଅଟି କିଛି ବୁଝିବା ପୂର୍ବରୁ ଭଗବାନ ତାକୁ ଏମିତି ଦଣ୍ଡ ଦେଇଛନ୍ତି, କିନ୍ତୁ ତଥାପି ସେ ଜୀବନ ଯୁଦ୍ଧରେ ହାରିନି। ତେବେ ଆପଣ ଭାବୁଥିବେ ଆମେ କ'ଣ କହୁଛୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଏଇ କୁନି ଝିଅ ସାଇ ପ୍ରଜ୍ଞା କଥା, ଯିଏ ସ୍କୁଲ ଯିବା ପାଇଁ ଦେଖନ୍ତୁ କିପରି ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଛି, ଯାହା ସାଧାରଣ ଲୋକ ପାଇଁ କଷ୍ଟ। ତେବେ ସେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତର କେନ୍ଦୁଆପଦା ଗ୍ରାମର। ତେବେ ଦୁଃଖର ବିଷୟ, ଝିଅଟିର ଦୁଃଖ ଆଜି ପର୍ଯ୍ୟନ୍ତ ଏକ ଟ୍ରାଇ ସାଇକେଲଟିଏ ବି ସରକାରଙ୍କ ଠାରୁ ମିଳିନାହିଁ। ତେବେ ବାପା ଜଣେ ଛୋଟ ଦୋକାନ କରି ପରିବାର ପୋଷୁଥିବା ବେଳେ ଝିଅଟିର ଦୁଃଖ କହିଲେ ନ ସରେ। ତେବେ ରାସନ ଚାଉଳ ମଧ୍ୟ ପାଇନାହାନ୍ତି ତାଙ୍କ ପରିବାର। ତେବେ ଏପଟେ କୁନି ଝିଅଟିର ଏତେ ବଡ଼ ସ୍ୱପ୍ନ କେମିତି ଯେ ବାପା ପୂରଣ କରିବେ, ଦେଖିବାକୁ ବାକି ରହିଲା। ସାଇ ପ୍ରଜ୍ଞାକୁ କେବେ ସରକାରୀ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା।
ନାଁ କ'ଣ ଝିଅ?
ସାଇ ପ୍ରଜ୍ଞା ସ୍ୱାଇଁ।
ଆଚ୍ଛା, ତମକୁ ହ୍ୱିଲ୍ ଚେୟାର ମିଳିଛି?
ନା।
କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ ଶ୍ରେଣୀ।
କେମିତି ସ୍କୁଲ ଯାଉଛ?
ମୋ ମା ଆଣ୍ଠେ ଆଣ୍ଠେ ଯାଉଛି, ଯାଉଛି ଯାଉଛି ଚାଲିକି, ମୋ ଗୋଡ଼ ତଳେ ଗୋଡ଼ ମାରି ଯାଉଛି ହାମ୍ବୁଡ଼େଇକି।
ହାମ୍ବୁଡ଼ି ହାମ୍ବୁଡ଼ି ଯାଉଛ?
ହୁଁ।
ଆଚ୍ଛା, କଷ୍ଟ ହଉଛି?
ନା, କଷ୍ଟ ହଉନି।
କଷ୍ଟ ହଉନି?
ନା।
ଆଚ୍ଛା, ତମେ ହଉଛି ବଡ଼ ହେଲେ କ'ଣ ହବ?
ମୁଁ ମୋ ଡକ୍ଟର ହେବି। ମୋ ସରକାର ମୋତେ ସାହାଯ୍ୟ କରି, ମୋ ଇଚ୍ଛା ପାଠ ପଢ଼ା, ମୁଁ ସ୍କୁଲ ଯିବି, ପାଠ ପଢ଼ିବି।
ହଉ, ଠିକ୍ ଅଛି।
ନା ପ୍ରମୋଦ କୁମାର ଜେନା, ସରପଞ୍ଚ, କେନ୍ଦୁଆପଦା।
ଆପଣଙ୍କର ସାଇ
ସାଇ ପ୍ରଜ୍ଞା ସ୍ୱାଇଁ, ପିତା ପ୍ରଶାନ୍ତ କୁମାର ସ୍ୱାଇଁ, କେନ୍ଦୁଆପଦା ଗ୍ରାମ। ସେ ଦୀର୍ଘ ଦିନ ହେବ ଶାରୀରିକ ଅକ୍ଷମ ଭାବରେ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କର ବାପା ଏଠି ରୋଜଗାର ନଥିବାରୁ ସେ ବାହିରେ ବହୁତ ଦିନ ହେଲା ରହୁଥିଲେ ଏବଂ ସେ ଯେଉଁ ଦିବ୍ୟାଙ୍ଗ ବାଳିକାଟି ଆମ ନଜରକୁ ଆସିନଥିଲା। ସେ ଯେତେବେଳେ ଏଇ ଏବେ ଆସି କେନ୍ଦୁଆପଦାରେ ବସତି ସ୍ଥାପନ କଲେ, ତାଙ୍କୁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ତାଙ୍କର ପିତାଙ୍କୁ ଯୋଗାଇ ଦିଆହେଇଛି। ପରବର୍ତ୍ତୀ ସ୍ତରରେ ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ଯେତିକି ଆବଶ୍ୟକ ଡିଜାବୁଲ୍ ପେନ୍ସନ୍ ପାଇଁ ବା ଦିବ୍ୟାଙ୍ଗ ଭତ୍ତା ପାଇଁ, ତାହା ସେ ସବୁ ପ୍ରସ୍ତୁତ କରିଛନ୍ତି ଏବଂ ତାହା ସରକାରଙ୍କର ଅନୁମୋଦନ ପାଇଁ ଅନଲାଇନ୍ ହୋଇଛି। ତେଣୁ ଆଶା କରୁଛୁ ଏହା ଶୀଘ୍ର ସମାଧାନ ହେବ ଏବଂ ତାଙ୍କର ପରିବାରର ବି ବହୁତ ଅସୁବିଧା ଏବଂ ସେ ଜଣେ ଗରିବ ପରିବାରର ବାଳିକା। ତାଙ୍କ ବାପା ଜଣେ ସାଧାରଣ ଛୋଟିଆ ଦୋକାନ ଖଣ୍ଡେ ସ୍କୁଲ ଆଗରେ କରିକି ତାଙ୍କ ପିଲାଙ୍କୁ ପ୍ରତିପୋଷଣ କରୁଛନ୍ତି। ତାଙ୍କର ରାସନ କାର୍ଡ଼ ଖଣ୍ଡିଏ ବି ନାହିଁ। ଯେହେତୁ ସେ ବାହିରେ ରହୁଥିଲେ, ତାଙ୍କର ଅଧିକାର ଗୁଡ଼ିକୁ ଆମେ ନଜରକୁ ଆସିନଥିଲା। ତାଙ୍କର ରାସନ କାର୍ଡ଼କୁ ଖଣ୍ଡିଏ ନାହିଁ। ତେଣୁ ତାଙ୍କ ରାସନ କାର୍ଡ଼ ପାଇଁ, PHH card ପାଇଁ ବା ଅନ୍ତ୍ୟୋଦୟ କାର୍ଡ଼ ପାଇଁ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖରେ ମୁଁ ଗୁହାରି କରିବି ଆପଣଙ୍କ ମାଧ୍ୟମରେ, ସେଇଭଳି ଦିବ୍ୟାଙ୍ଗ ବାଳିକାକୁ ଯଦି ଖଣ୍ଡିଏ ଅନ୍ତ୍ୟୋଦୟ କାର୍ଡ଼ ମାଧ୍ୟମରେ 35 କିଲୋ ଚାଉଳ ମିଳେ, ସେ ବାଳିକାଟିର ପ୍ରତିପୋଷଣ ସହିତ ତା'ର ଗରିବ ପରିବାରଟି ପ୍ରତିପୋଷିତ ହେବ। ତେଣୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମଙ୍କ ମାଧ୍ୟମରେ ଏଇଭଳି ଅନ୍ତର ମାନେ ଶେଷ ବର୍ଗରେ ଥିବା ଲୋକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଆମ୍ଭେ ମଙ୍ଗଳ କାମନା କରୁଛୁ ଏବଂ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଗୁହାରି କରୁଛୁ। ଏବଂ ଆମର ସମ୍ମାନୀୟ BDO ମହୋଦୟ ଯେଉଁ ନୂଆ ଆସିଛନ୍ତି, ଖୁବ୍ ସୁନ୍ଦର ଅମାୟିକ ଲୋକ, ଭଦ୍ର ଲୋକ। ତେଣୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ, ସାର୍, ଏଇ ଦିବ୍ୟାଙ୍ଗ ବାଳିକାଟିର ଯଦି ରେସନ କାର୍ଡ଼ଟିଏ, ଅନ୍ତ୍ୟୋଦୟ କାର୍ଡ଼ଟିଏ କରିଦିଅନ୍ତି ଏବଂ ଯଥାଶୀଘ୍ର ଏଇ ଅନଲାଇନ୍ ଭତ୍ତାଟିକୁ ଅନୁମୋଦନ ପାଇଁ ଗୃହୀତ କରନ୍ତି, ତେବେ ସେ ବାଳିକାଟି ଏବଂ ତା ପରିବାରଟିର ମଙ୍ଗଳ ହେବ। ଧନ୍ୟବାଦ।
ମୋ ନାଁ ପ୍ରଶାନ୍ତ ସ୍ୱାଇଁ।
କ'ଣ କହିବେ ଝିଅ ବିଷୟରେ? ଝିଅ କେବେଠାରୁ ଏମିତି ହେଲା କ'ଣ?
ଝିଅ ଆକ୍ଚୁଆଲି ଜନ୍ମରୁ ତା'ର ସ୍ପାଇନ୍ ବିଫିଡ଼ା ପ୍ରୋବ୍ଲେମ୍ ଥିଲା। ତା'ର ଅପରେସନ୍ ହେଲା ବମ୍ବେରେ। ଅପରେସନ୍ କଲା ପରେ କିଛି ଦିନ ରହିଲା। ରହିଲା ପରେ ଟିକେ ଆମେ ଆସିଲୁ, ଆଜିକି ବର୍ଷେଟେ ହେଲାଣି।
ଆସିଲା ପରେ ବି ସରକାର ଥ୍ରୁରୁ କିଛି ସେମିତି ଆମକୁ ହେଲ୍ପ ମିଳିନି, କେହି ଆମକୁ ଦେଖିବାକୁ ଚାହୁଁନି। ମୁଁ ବାଧ୍ୟ ହେଇକି ମୁଁ ସ୍କୁଲରେ ଆଡ଼ମିସନ୍ କଲି। ସ୍କୁଲରେ ଆଡ଼ମିସନ୍ କଲି, ତା ପ୍ରତି କେହି ରେସ୍ପନ୍ସିବିଲିଟି ହେଇକି ନେବାକୁ ଚାହୁଁନାହାନ୍ତି। ବହୁତ ଅସୁବିଧା ହେଉଛି ତାକୁ। ତାର ଆକ୍ଚୁଆଲି ସେ ଝାଡ଼ା ପରିସ୍ରା ଜାଣିପାରୁନି, ସବୁବେଳେ ଡାଇପର ରହୁଛି। ଡାଇପର ରହିଲା ପରେ ତାକୁ କୌଣସି କୋଅପରେଟ୍ ସରକାର ଥ୍ରୁରୁ ମିଳିନି। ତାର ପେନସନ୍ ବି ଏପର୍ଯ୍ୟନ୍ତ ଚାଲୁ ହୋଇନି, କିଛି ନାହିଁ। ତାର ହ୍ୱିଲ୍ ଚେୟାରଟେ ବି ନାହିଁ। ଯେଉଁ ହ୍ୱିଲ୍ ଚେୟାରଟା ମୁଁ ଆଣିଛି, ସେ ଗୋଟେ ମୋର ଭଉଣୀ, ତାର କିଏ ମଲା କି କ'ଣ ଜାଣିନି, ସେ ମରିଯାଇଛି କ'ଣ, ସିଏ ହ୍ୱିଲ୍ ଚେୟାରଟେ ପଡ଼ିଥିଲା। ମୁଁ ମାଗିକି ଆଣିକି ତାକୁ ବହୁତ କୋସିସରେ, ସେ କେତେବେଳେ ପଡ଼ିଯାଉଛି, କେତେବେଳେ କ'ଣ। ସେ ଯେଉଁ ରାସ୍ତା ଯେମିତି ହେଇଛି ତା ତ ଛାଡ଼, ମୁଁ ଟେକି ଟେକିକା ନେଉଛି, ତା ହାମ୍ବୁଡ଼ିକି ଯାଉଛି, ନହେଲେ କ'ଣ କରାଯିବ? ବହୁତ ଦୁଃଖ ରହୁଛି। କହିଲା ଫଳରେ ବି କେହି ଆମ କଥା ଶୁଣିବାକୁ କେହି ରାଜି ହେଉନାହାନ୍ତି। ସରକାର ଥ୍ରୁରୁ କୌଣସି ବି, ମୁଁ ବ୍ଲକ୍ ବି ଯାଇଛି, ବ୍ଲକ୍ ଗଲା ପରେ ବି କୌଣସି ବି ମୋର ରେସ୍ପନ୍ସ ମିଳିନାହିଁ। ମୁଁ ଏମିତି ଆସିକି ବି କହିଲି, ସରପଞ୍ଚକୁ କହିଲି। ଏଠି ଆସିଲା ବେଳକୁ ଏଠି ବିଜେଡ଼ି, ବିଜେପି, ମୁଁ ରୁଲିଂ ପାର୍ଟି, ବିଭିନ୍ନ ପ୍ରକାର ସବୁ କମ୍ପ୍ଲିକେଟେଡ଼ ଶବ୍ଦ ଶୁଣିକି ମୋ ମାଇଣ୍ଡ ବି ଖରାପ ହେଲା। ମୁଁ ନିଜେ ନିଜେ ସାଇଲେଣ୍ଟ ହେଇକି ସାମାନ୍ୟତମ ଗୋଟେ ଗୁମୁଟିରେ ବିଜନେସ୍ କିଛି ଚଲେଇ ଆଉ ଏମିତି ଜୀବନ ବିତେଇକି ତାକୁ ହେଲ୍ପ କରୁଛି। ତାକୁ ମନ୍ଥଲି ମିନିମମ୍ 4-5 ହଜାର ଖାଲି ଡାଇପରରେ ଯାଉଛି। ଆପଣଙ୍କୁ ଆଉ କ'ଣ ମୁଁ ଅନୁରୋଧ ଏଇଟା କରୁଛି ଯେ ସରକାରକୁ ମୁଁ ଅନୁରୋଧ କରୁଛି ଯେ କି କିଛି କୋଅପରେସନ୍ କଲେ ତା ଲାଇଫ୍ଟା ଟିକେ ସେଭ୍ ହେଇଯାଆନ୍ତା, ତା ଲାଇଫ୍ଟା ବି ଆଗକୁ ପ୍ରୋସେସ୍ ହୁଅନ୍ତା। ମୋର ଏଇଟା ଗୋଟେ ରିକ୍ୱେଷ୍ଟ, ଆଉ ଅନ୍ୟ କିଛି ମୋର ଆଉ ସେମିତି କିଛି ନାହିଁ।
ଭଦ୍ରକ ବନ୍ତରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।